ବାଲିଗୁଡ଼ା କଞ୍ଚାଲଗୋ ଘାଟିରେ ମାଓ ହମଲା। କମ୍ବିଂ ସାରି ଫେରୁଥିବା ଏସ୍ଓଜି ଯବାନଙ୍କ ଗାଡ଼ି ଉପରକୁ ଅତର୍କିତ ଆକ୍ରମଣ, ଜଣେ ଶହୀଦ, 5 ଗୁରୁତର। ନୀଳଗିରି ଡାକ୍ତରଖାନାରେ ମୃତ ଶିଶୁକୁ ଟ୍ରଲିରେ ବୋହିବା ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲାପାଳ। ମୃତ 6 ବର୍ଷ ଶିଶୁ ପାଇଁ ମିଳିନାହିଁ ମହାପ୍ରୟାଣ ଗାଡ଼ି। ରବିବାର ଦିନ ତମାମ ଚାଲିଲା ବିଜେପିରେ ମିଶ୍ରଣ ପର୍ବ। କଂଗ୍ରେସ ନେତା ଧନୁର୍ଜୟ ସିଦ୍ଧୁ ଓ ଲାଲା ମନୋଜ ରାୟଙ୍କ ସମେତ ପ୍ରଦୀପ ବଳସାମନ୍ତ ଓ ପୃଥ୍ୱୀରାଜ କଅଁର ଦେଲେ ଯୋଗ। ତାତି ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର ଅଧା ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ। ଆଉ 2 ଦିନ ଟାଣ ଖରା, 10 ସୁଦ୍ଧା ମୌସୁମୀ ବର୍ଷା ସମ୍ଭାବନା।